ଖଣ୍ଡଗିରି କୁମ୍ଭମେଳାରେ ପଞ୍ଚକୁଣ୍ଡର ମାହାତ୍ମ୍ୟ ଅନେକ। ଏହି ପାଞ୍ଚଟି ଐତିହ୍ୟ କୁଣ୍ଡ ହେଲା ଗୁପ୍ତଗଙ୍ଗା, ଆକାଶଗଙ୍ଗା, ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଓ ଲଳିତାକୁଣ୍ଡ। କିନ୍ତୁ ଏବେ ଏ ଐତିହ୍ୟ କୁଣ୍ଡଗୁଡ଼ିକ ଅଲୋଡ଼ା ହୋଇପଡ଼ିଛି। ଖଣ୍ଡଗିରିରେ ଥିବା ଗୁପ୍ତଗଙ୍ଗା ମାହାତ୍ମ୍ୟ ଅନେକ ବେଶୀ। ଗୁପ୍ତଗଙ୍ଗାର ପବିତ୍ର ଜଳ ଏଠି ସାଧୁସନ୍ଥଙ୍କର ପୂଜାର୍ଚ୍ଚନା ଓ ହୋମଯଜ୍ଞରେ ଲୋଡ଼ା ପଡ଼ୁଥିଲା। ଏମିତିକି ଗୁପ୍ତଗଙ୍ଗାର ପବିତ୍ର ଜଳ ଲୋକମାନେ ପ୍ରସାଦ ଭଳି ପାନ କରୁଥିଲେ। ପବିତ୍ର କୁମ୍ଭମେଳା ଅବସରରେ ସାଧୁସନ୍ଥ ଏହି ଗୁମ୍ଫା ନିକଟରେ ଜପତପ କରୁଥିଲେ। ଖଣ୍ଡଗିରି ଦର୍ଶନ ଗୁପ୍ତଗଙ୍ଗା ଦର୍ଶନ ବିନା ଅଧୁରା ରହୁଥିଲା। ସେହିଭଳି ଖଣ୍ଡଗିରି ମେଳା ମଧ୍ୟ ଗୁପ୍ତଗଙ୍ଗା ଜଳ ବିନା ଅସମ୍ପୂର୍ଣ୍ଣ ରହୁଥିଲା। କିନ୍ତୁ ଆଜି ସମୟ ବଦଳି ଯାଇଛି। ବର୍ଷ କେଇଟା ଭିତରେ ପବିତ୍ର ଗୁପ୍ତଗଙ୍ଗା ଅଲୋଡ଼ା ହୋଇଯାଇଛି। ସାଧାରଣ ଲୋକଙ୍କର ସହ କିଛି ସାଧୁସନ୍ଥ ଗୁପ୍ତଗଙ୍ଗା ପାଖ ମାଡ଼ୁନାହାନ୍ତି। ସେ ପରିବେଶ ଏବେ ଅପରିଷ୍କାର ହୋଇପଡ଼ିଛି। ଦିନେ ହୋମ ବେଦୀକୁ ପବିତ୍ର କରୁଥିବା ଗୁପ୍ତଗଙ୍ଗା ଆଜି ଅବହେଳିତ ହୋଇ ରହିଛି। ଏହାର ସୁରକ୍ଷା ଦିଗରେ ପ୍ରଶାସନ ତତ୍ପରତା ନାହିଁ। ଖଣ୍ଡଗିରିରେ ଏହା ଏକ ସ୍ୱତନ୍ତ୍ର ପାଠ ହୋଇଥିଲେ ମଧ୍ୟ ଆଜି ଅଲୋଡ଼ା। ତପୋଭୂମି ଖଣ୍ଡଗିରି ପାହାଡ଼ ଦେବଭୂମି ଭାବେ ପରିଗଣିତ ହେଉଥିଲା। ୟା ଗର୍ଭରେ ଭରି ରହିଥିଲା ପବିତ୍ର ଜଳଭଣ୍ଡାର। ଅନ୍ୟ ପାହାଡ଼ ଭଳି ଏଠାରୁ ଝରଣା ନିର୍ଗତ ହୋଇନି ସତ, କିନ୍ତୁ ଖଣ୍ଡଗିରି ଗର୍ଭରେ ପ୍ରଚୁର ଜଳସମ୍ପଦ ଭରି ରହିଥିବା ବିଭିନ୍ନ କୁଣ୍ଡ ଏହାର ପ୍ରମାଣ ଦିଏ। ଉଦୟଗିରିର ଲଳିତ କୁଣ୍ଡ, ଖଣ୍ଡଗିରି ପାହାଡ଼ର ଶ୍ୟାମକୁଣ୍ଡ, ରାଧାକୁଣ୍ଡ, ଆକାଶଗଙ୍ଗା ଓ ଗୁପ୍ତଗଙ୍ଗା ଏହାର ପ୍ରମାଣ। ପାହାଡ଼ ଉପରେ ଏହି ଜଳାଶୟ କେବେ ବି ଶୁଖେ ନାହିଁ। ବର୍ଷ ସାରା ଜଳ ଭର୍ତ୍ତି ରହେ। ଆଜି ଏହି ପବିତ୍ର କୁଣ୍ଡଗୁଡ଼ିକ ତାର ପୂର୍ବ ମାହାତ୍ମ୍ୟ ହରାଇଛି। ସବୁ କୁଣ୍ଡର ଜଳ ନେଳି ଓ ଶିଉଳି ଯୋଗୁଁ ଅପରିଷ୍କାର ହୋଇଯାଇଛି। କିମ୍ବଦନ୍ତୀ ଅନୁସାରେ ଯେଉଁ ଆକାଶ ଗଙ୍ଗାରେ ଦେବତାମାନେ ସ୍ନାନ କରୁଥିଲେ, ରାଧାକୁଣ୍ଡରେ ରାଧା ଓ ତାଙ୍କର ସହଚରୀମାନେ ସ୍ନାନ କରିଥିଲେ। ମହାପ୍ରଭୁ କୃଷ୍ଣଙ୍କ ବଂଶୀ ଦ୍ୱାରା ଖନନ କରାଯାଇଥିବା ଶ୍ୟାମକୁଣ୍ଡ ଆଜି ଅବ୍ୟବହୃତ ଓ ଅଲୋଡ଼ା ହୋଇଯାଇଛି। ପର୍ଯ୍ୟଟନ ବିଭାଗ ଏହି ପବିତ୍ର କୁଣ୍ଡଗୁଡ଼ିକର ପୁନରୁଦ୍ଧାର କଲେ ପ୍ରାଚୀନ କୀର୍ତ୍ତିରାଜି ବଞ୍ଚିପାରିବ। ଏନେଇ ଜୋନ୍ ଅଧିକାରୀ ଜେଡିସି ରାକେଶ କୁମାର ପାତ୍ର କହିଛନ୍ତି ଯେ ସମସ୍ତ କୁଣ୍ଡ ନିକଟସ୍ଥ ଅଞ୍ଚଳ ପରିଷ୍କାର କରାଯାଇଛି। ଯାହା କିଛି ବାକି ଅଛି, ସେଗୁଡ଼ିକ ମେଳା ପୂର୍ବରୁ ପରିଷ୍କାର କରାଯିବ।